ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ କଥା ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଦେବୀ ଦୁର୍ଗାଙ୍କର ଶାରଦୀୟ ମହୋତ୍ସବର ଆରମ୍ଭ ମହାଳୟା ଅମାବାସ୍ୟାର ପରଦିନ ପ୍ରତିପଦଠାରୁ ହୋଇଥାଏ। ଅଶ୍ୱିନ ଶୁକ୍ଳପକ୍ଷରେ ମା ଦୁର୍ଗାଙ୍କର ଷଷ୍ଠ ଅବତାର ମା କାତ୍ୟାୟନୀଙ୍କର ପୂଜା ଆରମ୍ଭ ହୁଏ। ମା କାତ୍ୟାୟନୀ ରୂପେ ଯୋଗମାୟାଙ୍କୁ ପୂଜା କଲେ ସୁଖ ମୋକ୍ଷ ଲାଭ ହୋଇଥାଏ। ଇଚ୍ଛୁକ ବର ଆଶୀର୍ବାଦ ମା କରିଥାନ୍ତି। ମହିଷାସୁରଙ୍କୁ ମା କାତ୍ୟାୟନୀ ରୂପରେ ବଧ କରିଥିଲେ। କାର୍ତ୍ତିକ ଋଷିଙ୍କ ଗୃହରେ ଜନ୍ମ ହୋଇଥିଲେ ବୋଲି ମା ପାର୍ବତୀଙ୍କର ଅନ୍ୟ ନାମ ହେଉଛି କାତ୍ୟାୟନୀ। ମାଙ୍କ ପ୍ରତିଷ୍ଠିତ କଳସରେ ମା କାତ୍ୟାୟନୀଙ୍କୁ ପୂଜା କରାଯାଇଥାଏ। ହଳଦିଆ ଏବଂ ଲାଲ ରଙ୍ଗର ଫୁଲ ଅର୍ପଣ କରାଯାଇଥାଏ। ଅନ୍ନ, ପିଠା, ମିଠା, ବିଭିନ୍ନ ପ୍ରକାର ବ୍ୟଞ୍ଜନ, ଭୋଗ ଆଦି ଲାଗି ହୋଇଥାଏ। ପୂଜା ମଣ୍ଡପରେ ମହାଷଷ୍ଠୀର ପୂଜାର ଆରମ୍ଭ ହୋଇଥାଏ। ମୃଣ୍ମୟୀ ଦେବୀଙ୍କର ପୂଜା ବିଲ୍ୱବରଣ, ଅକାଳ ବୋଧନ ପୂଜା ବିଧିରେ ହୋଇଥାଏ। ପଞ୍ଚମୀ ତିଥିରେ ମୃଣ୍ମୟୀ ଦେବୀଙ୍କର ପ୍ରତିମା ମଣ୍ଡପରେ ପ୍ରତିଷ୍ଠା ହୋଇଥାଏ। ତାଙ୍କ ମୁଖରେ ଏକ ଚାଦର ଢଙ୍କା ଯାଇଥାଏ। ମାତାଙ୍କର ପ୍ରାଣ ପ୍ରତିଷ୍ଠା ହୋଇନଥାଏ, ତେଣୁ ମାଙ୍କ ମୁହଁକୁ ଢଙ୍କା ହୋଇଥାଏ। ଷଷ୍ଠୀ ଦିନ ପୂଜା ପରେ ମାଙ୍କର ମୁଖ ଦର୍ଶନ ହୋଇଥାଏ। ମାଙ୍କ ଷଷ୍ଠୀ ପୂଜା ଦିନ ପ୍ରାତଃ ସ୍ନାନ ସାରି ସ୍ୱଚ୍ଛ ବସ୍ତ୍ରକୁ ପରିଧାନ କରିବେ। ନିଜ ପୂଜା ଗୃହକୁ ଯାଇ ପ୍ରଥମେ ପୂଜା ସ୍ଥାନକୁ ସଫା କରିବେ। ପଞ୍ଚମୀ ଦିନ ଲାଗି ହୋଇଥିବା ଫୁଲ, ଭୋଗ ଆଦିକୁ କାଢ଼ି ପରିଷ୍କାର କରିଦେବେ। ପୂଜା ସ୍ଥାନକୁ ଗଙ୍ଗା ଜଳ ଛିଞ୍ଚି ପବିତ୍ର କରାଇବେ। ମାଙ୍କ ପ୍ରତିମା ଫଟୋକୁ ସ୍ନାନ କରାଇବେ। ମାଙ୍କୁ ଫୁଲ, ସିନ୍ଦୁର, ବସ୍ତ୍ର ଆଦି ଅର୍ପଣ କରିବେ। ଦୀପ ପ୍ରଜ୍ୱଳନ କରିବେ। ପ୍ରଥମେ ଗଣେଶଙ୍କୁ ଆବାହନ କରି ପୂଜା କରିବେ। ତାପରେ ଘଟ ବା କଳସ ସ୍ଥାପନ ହୋଇଥିବ, ସେଥିରେ ଫୁଲ, ଚନ୍ଦନ, ସିନ୍ଦୁର ଅର୍ପଣ କରିବେ। ମା କାତ୍ୟାୟନୀଙ୍କୁ ଆବାହନ କରିବେ। ପଞ୍ଚ ଉପାୟ ବିଧିରେ ମାଙ୍କୁ ପୂଜା କରିବେ।
ଆଶା କରୁଛି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓରେ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ ଏବଂ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ନମସ୍କାର।